ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ୍।
ହ୍ୟାଲୋ ଅନନ୍ୟା, କ୍ଲାସ୍ କେତେବେଳେ ଆସିବ? ଜଣାପଡୁନି, ଟାଇମ୍ ହେଲାଣି। କ୍ଲାସରେ ଆସିକି ବସିଛି, କେତେବେଳେ ଆସିବ?
ହଁ ମ୍ୟାଡ଼ାମ, ଏଇ ବାଟରେ ଅଛି, ପହଞ୍ଚୁଛି ପହଞ୍ଚୁଛି।
ଡିସିପ୍ଲିନ ବୋଲି ଗୋଟେ ଜିନିଷ ନାହିଁ। ଯଦି ପାଠ ପଢିବନି ଆସନି। ଆସୁଛି ଆଜି।
ମୁଁ ଆସିଗଲି ମ୍ୟାଡ଼ାମ।
କହିଲୁ, ତୁ ଅନନ୍ୟାଟି? ତୋର ପରା କନ୍ୟାଦାନ ହେଇସାରିଲାଣି।
କନ୍ୟାଦାନ?
ଶାଢ଼ୀ କାଇଁ, ସିନ୍ଦୁର କାଇଁ, ଚୁଡ଼ି କାଇଁ?
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣ କଣ ମୋ ସିରିଏଲ କଥା କହୁଛନ୍ତି?
ହଁ।
ଆରେ, ସେଟା ସିରିଏଲରେ ମୋର କନ୍ୟାଦାନ ହେଇଥିଲା, ସତରେ ମୁଁ ବାହା ହେଇନି।
ତାହେଲେ ମିଛରେ ବି ବାହା ହୁଅନ୍ତି କି?
ହଁ, ସେଟା ସୁଟିଂର ବାହାଘର ଥିଲା।
ତାହେଲେ ତୁ କେତେ ଥର ବାହା ହେଲୁଣି?
ଏମିତି ସୁଟିଂରେ ତ ମୁଁ କେତେ ଥର ବାହା ହେଲିଣି, ଖାଲି କନ୍ୟାଦାନରେ ବୋଧେ ମୁଁ 3 ଥର ବାହା ହେଇଛି।
ତାହେଲେ ତୋର ଆଙ୍ଗୁଠି ମିଶେଇ କହିଲୁ କେତେଟା ଅଣ୍ଡା?
ଆଙ୍ଗୁଠି କମ ପଡ଼ିଯିବ।
ତାହେଲେ ତୁ ଖାଲି ସିରିଏଲକୁ ଆସିଲୁ ବାହା ହେବା ପାଇଁ?
ସତରେ ତ ବାହା ହେଇପାରୁନି, ସିରିଏଲରେ ହେଲେ ଟିକେ ହେଇଯା।
ଆଚ୍ଛା, ତୁ ସତ କହିଲୁ, ତୁ ସିରିଏଲରେ କଣ ପାଇଁ ଆସିଛୁ?
ସେମିତି ଦେଖିବ ଯଦି, ମୁଁ ଯେତେବେଳେ ଏଡ଼ିକଟା ହେଇନଥିଲି, ଠିକ୍ ତମରି ହାଇଟ୍ର, ସେତେବେଳେ ନା ମୋତେ ଯିଏ ପଚାରୁଥିଲା ତୁ କ'ଣ କରିବୁ ବଡ଼ ହେଲେ, ମୁଁ ଗୋଟିଏ କଥା କହୁଥିଲି, ମୁଁ ହିରୋଇନ୍ ହେବି। ତ ସେମିତି ଆଗକୁ ବଢ଼ି ବଢ଼ି ଟିକେ ଟିକେ ଅଡ଼ିସନ୍ ଦେଲି, ଅଡ଼ିସନ୍ରେ ପାଇଗଲି, ସିରିଏଲ୍ ପାଇଲି, ସିରିଏଲ୍ କରିଲି ଆଉ ସିରିଏଲ୍ରେ ବାହା ହେଲି।
ତମେ ତ ଏବେ ସିରିଏଲ କରୁନ, ତାହେଲେ କଣ କରୁଛ?
ଏବେ ମୁଁ ଆହୁରି ଗୋଟେ ବହୁତ ବଡ଼ କାମ କରୁଛି।
କଣ?
ରଜ ରାଜକୁମାରୀ।
ଓହୋ ହୋ, ତମେ ସେଇଠିକି ଯାଇକି ବସିକି ଦେଖୁଛ ନାଇଁ କି?
ନା, ସେଇଠି ଖାଲି ବସୁନି, ସେଠି ଯେତିକି ଝିଅ ଆସିଛନ୍ତି ସେମାନଙ୍କୁ ମୁଁ ମେଣ୍ଟରସିପ୍ କରୁଛି। ସେମାନେ କେମିତି ନାଚିବେ, କେମିତି କଥା ହେବେ, କେମିତି ଡ୍ରେସ୍ ପିନ୍ଧିବେ, ସେ ସବୁ ମୁଁ ତାଙ୍କୁ କହୁଛି। ରଜ ରାଜକୁମାରୀରେ ମୋ ପିଲାମାନଙ୍କୁ ଠାକୁର ସାହା ହୁଅନ୍ତୁ, ସେଇଥିପାଇଁ ମୁଁ ପୂଜା କରିବା ପାଇଁ ଆସିଛି।
ଦିଅ, ଭୋଗ ଥାଳି ଦିଅ।
ଭୋଗ ଥାଳି ତ ମୁଁ ଭୁଲିଗଲି।
ଭୋଗ ଥାଳି ଆଣିଲେ ପୂଜା କେମିତି ହବ? ଯାଅ, ଭୋଗ ଥାଳି ଧରିକି ଆସିବ, ପୂଜା ହବ।
ଆମେ ଅଛୁ ନା, ଆମେ ତୁମକୁ ପୂଜା, ଆମେ ଆପଣଙ୍କୁ ହେଲ୍ପ କରିଦେବୁ। ତମମାନଙ୍କ ପାଇଁ ହିଁ ମୁଁ ପୂଜା କରିବା ପାଇଁ ଆସିଥିଲି। ଚାଲ।
ସେମାନେ ତ ଆସିବେ, ନାଚିବେ, ଗାଇବେ, ପଳେଇବେ, ତମର କଣ?
ଆରେ, ସେ କେମିତି ନାଚିବେ, କ'ଣ କରିବେ, କ'ଣ ଗାଇବେ, ସେଇଟା କିଏ କହିବ ତାଙ୍କୁ? ମୁଁ।
ଓ, ସେଥିପାଇଁ ତମେ ଏତେ ସାରା ପଇସା ନଉଛ?
ମୋ ପଇସାକୁ ତମର ଭାରି ଆଖି, ମୁଁ ଦେଖିଲିଣି।
ପଇସାକୁ ତ ସମସ୍ତଙ୍କର ଆଖି, ଆଉ ଖାଲି ମୋର ନା କଣ? ତମେ ତ ଏତେ ଇନକମ୍ କରୁଛ, ମୋ ଟ୍ୟୁସନ ଫିସ୍ କମେଇ ଦଉନ।
ପେମେଣ୍ଟଟା ମିଳିନି ତ, ମିଳିଲେ ଦେଇଦେବି।
ଏଇ ଯୋଉ ରଜରେ ରାଜକୁମାରୀ ହଉନି, ସେଇଠିକୁ ମୁଁ ଯାଇପାରିବି?
ହଁ, ସେଇଠିକୁ ଯିବା ପାଇଁ ନା ଟ୍ୟାଲେଣ୍ଟ ଦରକାର।
କଣ ଦରକାର?
ଟ୍ୟାଲେଣ୍ଟ।
ସେଇଟା କଣ ମୋର ନାହିଁ?
ଦେଖିଲେ ତ ଲାଗୁନି ଅଛି।
ମଲା, ମୁଁ କଣ ବୁଢ଼ୀ ବୋଲି ଭାବିଲ ନା କଣ?
ବୟସ ସୀମା ବି ଅଛି ନା, ସେ ବୟସ ସୀମା ଭିତରେ ଆପଣ ଆସୁନାହାନ୍ତି।
ଆଚ୍ଛା, ମୁଁ କଣ ଶୁଣୁଛି ସେଠି କଣ କୋଶ୍ଚିନ୍ ପଚରାଯାଏ। ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ତୁ କହିଲୁ।
ନା ନା ନା, ମୁଁ ସେଇଠି କ୍ୱେଶ୍ଚନ୍ ପଚାରେ, ମୁଁ ଆନ୍ସର ଦିଏନି।
କିନ୍ତୁ ମାଙ୍କେର ଚାଟଶାଳାରେ ମୁଁ ଯାହା ପଚାରିବି ସେୟା କହିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା କହ, କୋଉ ମାଛ ଗଛକୁ ଚଢ଼େ?
ମାଛ ଗଛକୁ ଚଢ଼େ? ମାଛର କଣ ଗୋଡ଼ ହାତ ଅଛି? ସେ କେମିତି ଗଛକୁ ଚଢ଼ିବ?
କହିବୁ ନା ଆଉ, ତାର ଗୋଡ଼ ହାତ ଅଛି, ସେ ଚଢ଼େ। କୋଉ ମାଛ ସିଏ?
ମାଛର ଗୋଡ଼ ହାତ କୋଉଠୁ ଆସିଲା? କୋଉ ମାଛ?
ହଁ, ସେଇ କୋଉ ମାଛ। କୋଉ ମାଛ ହିଁ ଗଛକୁ ଚଢ଼େ। ତୁ ଏଇଟା ବୁଝିପାରିବୁନି। ବୁଝିବାକୁ ହେଲେ ଡେଲି ମାଙ୍କେର ଚାଟଶାଳା ଆସିବାକୁ ବି ପଡ଼ିବ।
ଏତେ ଟାଇମ୍ ନାହିଁ ମୋ ପାଖେ ୱେଷ୍ଟ କରିବାକୁ।
ଆଉ ଗୋଟେ କୋଶ୍ଚିନ୍। ସେ ଜୀବ ନୁହେଁ, ହେଲେ ସେ କଥା ବି କୁହେ ଆଉ ଗୀତ ବି ଗାଏ।
କଥା ବି କୁହେ, ଗୀତ ବି ଗାଏ, ହେଲେ ଜୀବ ନୁହଁ। ଏସବୁ କ'ଣ ପଚାରୁଛ? ଏସବୁ ଅସମ୍ଭବ ଜିନିଷ।
ତୋ ମୁଣ୍ଡରେ ଗୋବର ଅଛି ଲୋ? କିଛି ନାହିଁ, ଟିଭି ଲୋ। ସେ ଜୀବ ନୁହଁ, ହେଲେ ସେ ଗୀତ ବି ଗାଏ, କଥା ବି କୁହେ।
ଆଜ୍ଞା ମ୍ୟାଡ଼ାମ, ବୁଝିଲି।
ତୁ କି ରଜ ରାଜକୁମାରୀରେ ଯାଇକି ବସୁଛୁ ଲୋ? ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, କହ, କି ଗୀତ ବାଜିଲେ ଆମେ ସମସ୍ତେ ଠିଆ ହେଇଯାଉ?
ନ୍ୟାସନାଲ ଆନ୍ଥମ୍, ଏଇଟା ମୁଁ ଜାଣିଛି।
ଭେରି ଗୁଡ୍, ଏଇଥିପାଇଁ ମୁଁ ତ ତାଳି ମାରିବି। ତମେ ତ ସିରିଏଲ କରୁଛ, ମୁଁ ଗୋଟେ ହିରୋ ହିରୋଇନର ଫଟୋ ଦେଖେଇବି, ସେ କିଏ କହିବ, ହେଲା?
ଠିକ ଅଛି।
ଇଏ କିଏ?
ମାନେ ଏମିତି ଓଠରୁ ଦେଖିକି ଚିହ୍ନିବି?
ହଁ, କୁହ, ଜଲ୍ଦି କୁହ।
ଏଇଟା ତ ମୁଁ ଜାଣିପାରୁନି। ଓହୋ ହୋ, ଏଇଟା ବା ଆମ ରିୟା ମ୍ୟାଡ଼ାମ।
ହଉ, ଇଏ କିଏ କୁହ?
ଏଇଟା କିଏ ନ ବୁଝିପାରିବ? ଏଇ ହସରେ ତ ଆମେ ସବୁ ଫିଦା। ଇଏ ଆମ ସୁପରଷ୍ଟାର ବାବୁଶାନ ମହାନ୍ତି।
Very good. ଇଏ କିଏ କହିଲ?
ଇଏ ତ ଲେଜେଣ୍ଡ ମିହିର ଦାସ ସାର୍।
ଠିକ ଜିନିଷ। ଆଉ ଇଏ କିଏ କହିଲ?
ଇଏ ଆମ ବାବୁଶାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତି ସାର୍।
ଯା ହଉ, ଠିକ କହିଲ।
ପାସ୍ ହଉଛି ତ ମ୍ୟାଡ଼ାମ?
ହଁ। ଆଉ ଇଏ କିଏ କହିଲ?
ଇଏ ବୋଧେ ଏଲିନା ଦିଦି। ଦେଖ, ଠିକ ହିଁ କହିଛି ମୁଁ।
Very good. ଆଉ ଇଏ କିଏ କହିଲ?
ଆରେ, ଇଏ ତ ଆମ legend Hara Patnaik sir.
Very good. ଆଉ ଇଏ କିଏ କହିଲ?
ସୁପରଷ୍ଟାର ଅନୁଭବ ମହାନ୍ତି।
Very good. ଆଉ ଇଏ କିଏ କହିଲ?
ଇଏ ଅମ୍ଲାନ।
Very good. ଆଉ ଇଏ କିଏ କହିଲ?
ଇଏ ଅର୍ଚିତା ଦିଦି।
Very good. ଆଉ ଇଏ କିଏ କହିଲ?
ମାନେ ମୋ ବେକ ଦେଖିକି ଚିହ୍ନିବି ମୁଁ?
ହଁ।
ବେକ ମନେ ରଖିବି ଲୋକଙ୍କର?
ଏମିତି ବେକ ଆମ ଇଣ୍ଡଷ୍ଟ୍ରିରେ ନାହିଁ, ଏତେ ସରୁଆ ବେକ। କିଏ କୁହ?
ଏତେ ସରୁ ଆଉ କିଏ ହେଇପାରିବ? ଜଣିଏ ଭୂମିକା।
Very good. ତମେ ପାସ୍ କରିଯାଇଛ।
Thank you madam.
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ। ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ତମେ ଏସବୁ ଆନ୍ସର କେମିତି ଜାଣିଲ?
ଆକ୍ଟିଂ କରିବା ପୂର୍ବରୁ ବସିକି ଖାଲି ଫିଲ୍ମ ଦେଖୁଥିଲି, ସିରିଏଲ ଦେଖୁଥିଲି, ଆଉ ପାଠ ପାଠ ମୁଁ କିଛି ପଢ଼ୁନଥିଲି।
ତମେ ଛୋଟବେଳେ କେବେ ଖେଳ ଖେଳିଛ?
ହଁ, ସମସ୍ତେ ଖେଳିଛନ୍ତି।
ଯୋଉ ଖେଳ ତ ତମେ ଖେଳିବା ପାଇଁ ଯାଅ, ତମେ ମାଡ଼ ଖାଇଛ କେବେ?
ମାଡ଼ ତ କ'ଣ କହିବି, ଯେତିକି ଖେଳିନି ସେତିକି ମାଡ଼ ଖାଇଛି।
କୋଉ ଖେଳରେ ମାଡ଼ ଖାଇଛ?
ଖରାଦିନ ଛୁଟିରେ ମୋତେ ଏମିତି ବାହାରକୁ ଖେଳିଯିବା ବହୁତ ଭଲ ଲାଗେ। ହେଲେ ମୋ ଘର ଲୋକ, ନା ନା, ତୁ ଜମା ବାହାରକୁ ଯାଆନି, ତୋ ଦେହ ଖରାପ ହେବ, ଇଏ ହେବ। ତ 4ଟା ହେଲା ମାନେ ଆମ ଗଳିରେ କ୍ରିକେଟ ଖେଳୁଥିଲେ, ମୁଁ ଦୌଡ଼ିକି ପଳଉଥିଲି କ୍ରିକେଟ ଖେଳିବା ପାଇଁ। ମାଡ଼ ଖାଉଥିଲି ଘରେ ସତ, ହେଲେ କ୍ରିକେଟରେ ନା ମୋତେ ବଲିଂ ଦେଉଥିଲେ ନା ବ୍ୟାଟିଂ। ସେ ଦୂରରେ ଗୋଟେ ଠିଆ ହେଇଥିବି, ବଲ୍ଟା ଯଦି ମୋ ପାଖକୁ ଆସିଲା ଧରିବି, ସେ ବି ମୁଁ ଧରିପାରେନି।
ତାହେଲେ ତମେ ଛାଇରେ କ୍ରିକେଟ ଖେଳୁଥିଲ, ନହେଲେ ତମେ ଏତେ ଗୋରା କେମିତି ହେଲ?
ଆଉ କ'ଣ କରିବି, ଯେତେବେଳେ ଆମ ସ୍ପୋର୍ଟସ ଡେ ବି ହୁଏ ସ୍କୁଲରେ, ସମସ୍ତେ ଖେଳନ୍ତି, ମୁଁ ଏ ଖରା ଫରାକୁ ବେଶୀ ଯାଏନି। ମୁଁ ନା, ମୁଁ କଳା ପଡ଼ିଯିବି, ଥାଉ। ମୁଁ ସାଇଡ଼ରେ ବସିକି ଖାଲି ତାଳି ମାରେ।
ଆଚ୍ଛା, ତମେ ଯେତେବେଳେ ଛୋଟ ଥିଲ, ତମ ସାଙ୍ଗମାନେ ତମକୁ କ'ଣ ଡାକୁଥିଲେ?
ଅନନ୍ୟା ହିଁ ଡାକୁଥିଲେ, ନହେଲେ ଅନୁ ଡାକୁଥିଲେ।
ତମର ସାନ ବେଳରୁ ଏବେ ପର୍ଯ୍ୟନ୍ତ କୋଉ ମେମୋରିଜ ଅଛି?
ଛୋଟବେଳେ ମୁଁ ସ୍କୁଲରେ ଥରେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲି। ତା ପୂର୍ବରୁ ମୋତେ କିଏ ନେଉନଥିଲେ। ମୁଁ ବହୁତ ଟୁଇଁଟା ଥିଲି, ତ ସମସ୍ତେ କହୁଥିଲେ ତମେ ହାଇଟ୍ଟା ଏତେ ଛୋଟ ଅଛି, ତମେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବନି। ମୋତେ କିଏ ଚାନ୍ସ ହିଁ ଦେଉନଥିଲେ। ତାପରେ ମୁଁ ଗୋଟେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଲି ଆଉ ସେଥିରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ସେଇଟା ମୋତେ ଭାରି ଖୁସି ଲାଗିଥିଲା।
ତମେ ଖାଲି ଖେଳୁଥିଲ ନା ଏମିତି ଦୁଷ୍ଟାମି କରୁଥିଲ ନା କ୍ଲାସରେ ପାଠ ପଢୁଥିଲ?
ପାଠ ପଢ଼ିବା କହିଲେ ମୋତେ ଜ୍ୱର ଆସିଯାଏ। ମୁଁ ତ ଏଇ ଯେଉଁ ସବୁ ନାଚ ଫାଚରେ ଭାଗ ନେଉଥିଲି, ସେଇଥିପାଇଁ ନେଉଥିଲି କି ମୋତେ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବନି। ମୁଁ ସବୁବେଳେ କହେ ମୋତେ ଏଇ ନାଚକୁ ଯିବାର ଅଛି, ସେ ଖେଳକୁ ଯିବାର ଅଛି, ଏମିତି କହିକି ମୁଁ ଅଧା ଟାଇମ୍ କ୍ଲାସ୍ରୁ ପୁରା ଦୌଡ଼ିକି ପଳଉଥିଲି। ହେଲେ ଯେତେବେଳେ ଏକ୍ଜାମ୍ ଆସେ, ତା ପୂର୍ବ ରାତି ମୁଁ ଆଉ ଜମା ଶୁଏନି, ବସିକି ପୁରା ଘୋଷେ ଆଉ ତାପରଦିନ ଏକ୍ଜାମ୍ ଲେଖେ, ତ ପାସ୍ ତ କରିଯାଇଛି।
କୋଉ ସବଜେକ୍ଟ ତମକୁ ଆସେନି, ଯୋଉ ସବଜେକ୍ଟରେ ତମେ ବେଶୀ ମାଡ଼ ଖାଅ?
ସାଇନ୍ସଟା ଜମା ହୁଏନି।
ତମର ତ ସାଇନ୍ସ ହେଇଥିଲେ ତମେ ତ ନାସା ପଳେଇଥାନ୍ତ ଆଉ କ'ଣ।
ଆଉ ତମେ ତ ଏଇଠି କେମିତି ପାଇଥାନ୍ତ?
ସେଇଥିପାଇଁ ତ ତମର ପାଠ ହେଲାନି।
ସେଇଥିପାଇଁ ତ ଏଇଠି ବସିଛି।
ତାହେଲେ ମୁଁ ତମକୁ ଏଇଠି ବସିକି ପାଠ ଶିଖେଇବି ଆଉ କ'ଣ।
ତମକୁ ଆସୁଛି, ଶିଖେଇବ ଯେ।
ହଉ, ମୁଁ ଗୋଟେ ଏବେ ଡ୍ରଇଂ କରିବି ବ୍ଲାକ୍ ବୋର୍ଡ଼ରେ। ତମେ ଯଦି କଲା ପରେ କହିଦେବ ଏଇଟା କ'ଣଟା, ତାହେଲେ ତମକୁ ଲାଷ୍ଟରେ ଗୋଟେ ଗିଫ୍ଟ ଦେବି।
ଏବେ କହିବି, ଲାଷ୍ଟରେ ଗିଫ୍ଟ ଦବ?
ହଁ।
ଏବେ ଦଉନ।
ମୁଁ ବନେଇଲା ପରେ ତମେ କହିବ ସେଇଟା କ'ଣଟା, ତାପରେ ଲାଷ୍ଟରେ ଗିଫ୍ଟ ଦେବି।
ହଉ, ଆଉ ତମ ଚାଟଶାଳା, ଆଉ ମୁଁ କ'ଣ କହିପାରିବି? କର। ଆଉ କ'ଣ ପାହାଡ଼ କଲଣି?
ପାହାଡ଼ ନା, କରୁଛି।
ଏ କ'ଣ ଆମ୍ବ କରିବ ନା କ'ଣ ମ୍ୟାଙ୍ଗୋ ଲେଖିବ?
ନା।
ଗୋଲ କ'ଣ ହେଲାଣି ତା ଭିତରେ?
ତୁ ମତେ ଡ୍ରଇଂ କଲା ବେଳେ ଡିଷ୍ଟର୍ବ କରିବୁ, ନହେଲେ ଭୁଲ ଭାଲ ହେଇଯିବ।
ହଁ, ଠିକ ଅଛି, ଠିକ ଅଛି।
ତାପରେ
କ'ଣ ପାହାଡ଼ ତଳେ କ'ଣ ତିନିଟା ସୂର୍ଯ୍ୟ ହେଇଛି ନା କ'ଣ ଇଏ? ତା ଉପରେ ପୁଣି ଆଉ ଗୋଟେ ସୂର୍ଯ୍ୟ।
ଆରେ ରୁହ ଟିକେ।
ଆରେ।
ଯେତେବେଳେ ତୁ ଛୋଟ ଥିଲୁ, ସେତେବେଳେ ତୁ ଡ୍ରଇଂ କରିଥିଲୁ?
ଏଇ ୟାଠୁ ତ ଭଲ ହିଁ କରୁଥିଲି।
ଗରିବ ରୋଷେଇରେ ଝୁଟି ପକେଇଛୁ?
ହଁ, ଏଇ ଏମିତି ଝୁଟି ପକଉଥିଲି ଆଉ ତମେ ଯେମିତି ଏଇଠି ଡ୍ରଇଂ କରୁଛ।
ଏଇଟା କ'ଣଟା କୁହ।
ଇଏ କ'ଣ? ଦେଖା ତ ଯାଉଛି ସାଇକେଲ ଭଳିଆ, ହେଲେ ସେ ସାଇକେଲର କିଛି ସମାନ କେମିତି ନାହିଁ?
ଆରେ ଏଇଟା ସାଇକେଲ ନୁହେଁ, ମୋଟର ସାଇକେଲ।
ଏଇଟା କେମିତି ମୋଟର ସାଇକେଲ ହେଲା?
ଆରେ ଏବେ ଟିକେ ପେଟ୍ରୋଲର ଦାମ ବଢ଼ିଯାଇନି କି, ସେଥିପାଇଁ ତାର ଟାଙ୍କିଟା ଦେଲିନି।
ହଁ।
ଏଇଟା ଲୋକ ପେଲି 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 ଆଗକୁ ଯିବେ।
ଏକ୍ସରସାଇଜ ହବ ଆଉ ନା?
ହଁ, ତୋର ତ କହିପାରୁନୁ ଆଉ।
ଏଇଟା ଚିଟିଂ, ଚିଟିଂ। ମୁଁ କହିଲି ଏଇଟା ସାଇକେଲ ବୋଲି।
ହଉ, ଏ ବକ୍ସରୁ ଆଖି ବନ୍ଦ କରିକି ଗୋଟେ ଆନିମଲ୍ସ ଉଠାଅ। ଯୋଉଟା ଉଠେଇବ ତାର ଆବାଜ କରିବ, ନାଇଁ ତ ତାର ଆକ୍ଟିଂ କରିକି ଦେଖେଇବ।
ଆହା, ଆଜ୍ଞା ମ୍ୟାଡ଼ାମ।
ଆଖି ବନ୍ଦ କର, ଟୋଟାଲ ଦେଖିବନି, ଆଖି ବନ୍ଦ କର। ନିଅ।
ଚିମ୍ପାଞ୍ଜି।
ତାର ଆକ୍ଟିଂ କର, ନହେଲେ ଭଏସ୍ କାଢ଼।
ଚିମ୍ପାଞ୍ଜିର ଆୱାଜ ମୁଁ କେମିତି କାଢ଼ିବି?
ଆକ୍ଟିଂ କରିକି ଦେଖ ନହେଲେ।
ହଉ ମ୍ୟାଡ଼ାମ। ହଉ, ଏଇଟା ଚିମ୍ପାଞ୍ଜି ହେଲା?
ଏଇଟା ଚିମ୍ପାଞ୍ଜି ଆବାଜ କଲୁ ନା ଗେଲ କଲୁ?
ଯେତିକି କଲି ସେତିକିରେ ଖୁସି ହୁଅ, ହେଲା।
ମୋ ଚାଟଶାଳାରେ ମତେ ଆଖି ଦେଖାଉଛୁ?
ନାଇଁ, ମ୍ୟାଡ଼ାମ, ସରି ସରି।
ଏଇଟା ମୋ ହାତରେ କ'ଣ ଅଛି ଦେଖୁଛୁ? ସେକିବି। ଏବେ ଉଠିକି ଯାଅ, ସେ ଯୋଉ ଗ୍ଲୋବଟା ନାହିଁ, ସେଇଟା ନେଇକି ଆସ।
ବହୁତ କାମ କରୁଛ ତମେ, ବୁଝିଲ? ଏବେ ଏଥିରେ କ'ଣ କରିବି?
ଏଇଥିରେ ଏବେ କର, ପାକିସ୍ତାନ କୋଉଠି ଅଛି ଖୋଜ।
ପାକିସ୍ତାନ ଖୋଜିବି? ଏତେ ଯଦି ପାଠ ପଢ଼ିଥାନ୍ତି, ଏଇଠି ବସି ନଥାନ୍ତି ଆଜି। କାଇଁ ମ୍ୟାଡ଼ାମ, ପାଉନି ହେ।
କୋଉଠୁ ପାଇବୁ? ସେ ପାକିସ୍ତାନ ନାହିଁ, ମୁଁ ଇରେଜ କରିଦେଇକି ଲିଭେଇ ଦେଇଛି।
ତାହେଲେ ମତେ କାଇଁ ଏତେ ପରିଶ୍ରମ କରୁଥିଲ? ହଁ।
ନାଇଁ, ମୁଁ ଟିକେ ଦେଖୁଥିଲି ତ ପାକିସ୍ତାନ ପ୍ରତି କେତେ ଭଲ ପାଇବା ଥିଲା।
ମୁଁ ବି ଦେଖିଲି ତମର କେତେ ଭଲ ପାଇବା ଅଛି।
ଛି, ତାକୁ ଭଲ ପାଇଗଲ?
ସେଇଥିପାଇଁ ଲିଭେଇ ଦେଇଛ।
ତମର ଫ୍ୟୁଚର ଏମ୍ କ'ଣ? ତମ ଭବିଷ୍ୟତରେ କ'ଣ ହବ?
ଛୋଟବେଳେ ମୁଁ କହିଥିଲି ମୁଁ ଭବିଷ୍ୟତରେ ହିରୋଇନ୍ ହେବି, ସବୁ ହସିଥିଲେ। ଏବେ ତ ହେଇଗଲେଣି, ଆଉ ପୁଣି କ'ଣ ହେବି?
ଗୋଟେ ତ ଥିବ ନା।
ବାହା ସାହା ହେଇଯାଏ, ବାହା ତ ହେଇପାରୁନି।
କାହିଁ ତମ ହାତ ଦେଖେଇଲ? ଆଜି ତ ଭବିଷ୍ୟତ ସବୁ ଦେଖିକି କହିବେ।
ଦେଖିଲ, ଦେଖିଲ, କେବେ ବାହା ହେବି ଟିକେ ଦେଖିଲ।
ଦିଟା ହାତକୁ ଏମିତି ଦେଖିବ? ଏ କ'ଣ ଏମିତି କିଏ ହାତ ଦେଖେ?
ଚାରି ପାଞ୍ଚଟା କ'ଣ ବାହାଘର ଦେଖଉଛି।
ଚାରି ପାଞ୍ଚଟା ସିରିଏଲ ବାହାଘର?
ସେଟା ସିରିଏଲ ବାହାଘର କି ସତ ବାହାଘର ଦେଖଉନି, ହେଲେ ଚାରି ପାଞ୍ଚଟା ବାହାଘର ଦେଖଉଛି।
ଓହୋ, ଚାରି ପାଞ୍ଚଟା, ଆଉ ଗୋଟେ ହେଇପାରୁନି।
ହଉ, ଆଉଥରେ ଦେଖେଇଲୁ।
ସତ ବାହାଘରଟା ଦେଖ, ସିରିଏଲଟା ଦେଖନି। ହଁ।
ଆଉଥରେ ଦେଖେଇଲ।
ଏ ଦି ହାତ କିଏ ଦେଖେ ମ? ତମ ଆସୁଛି ନା ଖାଲି ଏମିତି ନାଁକୁ ଦେଖି ଦଉଛ?
ଆଉ ଖାଲି ଚାରି ପାଞ୍ଚଟା ହିଁ ଦେଖଉଛି।
ମାତ୍ର?
ତମେ ଏତେ ଭଲ ଆକ୍ଟିଂ କରୁଛ ଯେ ତମ ହାତ ବି ଭାଗ୍ୟ ପଡ଼ିପାରୁନି। ତମ ଘରେ କିଏ କିଏ ଅଛନ୍ତି?
ମୋ ବାବା ଅଛନ୍ତି, ମାମା ଅଛନ୍ତି, ମୋ ବଡ଼ ଭଉଣୀ ଅଛି, ଏବେ ତ ଭିଣେଇ ବି ଅଛି।
ଆଚ୍ଛା, ତମେ କାହାକୁ ବେଶୀ ଡର କହିଲ?
ମାନେ ଆମ ଘରେ?
ହଁ।
ଘରେ ମୁଁ କାହାକୁ ଡରେନି, ସମସ୍ତେ ମତେ ଡରନ୍ତି।
ତୁ ଚଣ୍ଡୀଟା କି?
ଆରେ, ତମେ କେମିତି ଜାଣିଲ?
ତ ହାତ ବା ଦେଖା କହୁଥିଲା ଆଉ।
ହଉ ହଉ।
ତୁ ଟିଭିକୁ ଆସିଲା ପରେ ଗୋଟେ ଭଲ ମେମୋରି କହ ଆଉ ଗୋଟେ ଖରାପ ମେମୋରି କହ।
ମୁଁ ନା ପ୍ରଥମ ଥର ଯେତେବେଳେ ଆକ୍ଟିଂ କରିଥିଲି, ଆମ ସିରିଏଲର ଫର୍ଷ୍ଟ ଡେ ସୁଟିଂ ଥିଲା। ମୋତେ କହିଲେ ତମେ ଆସି ଠିଆ ହୁଅ, ଏ ଗୋଟେ ଡାଇଲଗ୍ ଦେଲେ, ଏଇ ଡାଇଲଗ୍ଟା କୁହ। ଆଉ ମୁଁ ପଢ଼ିକି ସବୁ ଘୋଷି ପକେଇଲି। ସେତେବେଳେ ମୋତେ ଓଡ଼ିଆ ପଢ଼ି ଆସୁନଥିଲା, ମୁଁ ନୂଆ ନୂଆ ତ। ମୋତେ ସେଇଟା ତାପରେ ଇଂଲିଶରେ ମୁଁ ତାକୁ ବସିକି ଲେଖିଲି, ତାକୁ ଘୋଷିଲି, ଆସିଲି। ମୋତେ କହିଲେ ଏଇଠୁ ଦୌଡ଼ିକି ଆସିବ, ଏଇଠି ଠିଆ ହେବ, ଏଇଠି ଡାଇଲଗ୍ଟା କହିବ। ଦୌଡ଼ିକି ଆସିକି ତ ଠିଆ ହେଇଗଲି, ହେଲେ ଡାଇଲଗ୍ ମନେ ରହିଲାନି। ମାନେ ସେତେବେଳେ ଯେତେ ଟେକ୍ ଗଲା, 20ଟା 30ଟା ଟେକ୍, ମୁଁ ଗୋଟେ ପଦ ହେଲେ କଥା ହେଇପାରିଲିନି। ଏମିତି ଚେଷ୍ଟା କରି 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 ଜମା ହେଲାନି। 20ଟା 30ଟା ଟେକ୍ ପରେ ପ୍ୟାକଅପ୍ କରିଦେଲେ, ହେଲେ ମୋ ଦ୍ୱାରା ଡାଇଲଗ୍ କହି ହେଲାନି। ସେଦିନ ବହୁତ କାନ୍ଦିଥିଲି, ମୋତେ ବହୁତ ଖରାପ ଲାଗିଥିଲା।
ଆଉ ଭଲ ମେମୋରିଜ?
ଭଲ ମେମୋରିଜ୍ ସତ କହିବି, ଯେତେବେଳେ ସବୁ ଆୱାର୍ଡ଼ ମିଳେନି ସେତେବେଳେ ଭାରି ବଢ଼ିଆ ଲାଗେ।
ଆଚ୍ଛା, ତମେ ନିଜକୁ ନିଜେ ଟିଭିରେ ଦେଖିଲେ ତମେ କ'ଣ ଭାବ?
ସେ ଟିଭିରେ ଦେଖିଲେ ମୋତେ ଲାଗେନି ସେଇଟା ମୁଁ ବୋଲି, ଆଉ କାହିଁକିନା ସେ ଟିଭିରେ ଏତେ ଭଲ ଭଲ କଥା କୁହେ, ଏତେ ଘରୋଇ କାମ ସବୁ କରେ, ସବୁ ଭଲ ବୋହୂ ହେଇଯାଏ, ଭଲ ଝିଅ ହେଇଯାଏ। ମୋତେ ଦେଖିକି ଲାଗେ ଏଇଟା ମୁଁ ନୁହଁ। ମୋ ଘର ଲୋକ ବି କୁହନ୍ତି, କାଶ ତୁ ଟିକେ ଏମିତି ସତରେ ହେଇଥାନ୍ତୁ।
ଆଚ୍ଛା, ତମକୁ କ'ଣ ଖାଇବାକୁ ଭଲ ଲାଗେ ବେଶୀ?
ଚିକେନ।
ଚିକେନର ଗୋଟେ ଆଇଟମ୍, କୋଉ ଆଇଟମ୍?
ଚିକେନ ବିରିୟାନୀ।
ଆଣିଲୁନି ଟିକେ, ମିଶେଇକି ଖାଇଥାନ୍ତେ ବସିକି।
ତମେ ଡାକିଚଟି ମୋତେ, ତମେ ଆଣିଲନି ଟିକେ।
ଆଚ୍ଛା, ଚିକେନ ବିରିୟାନୀରେ ତମେ କେତେଟା ଚାଉଳ ଖାଇପାରିବ?
ଚାଉଳ କିଏ ଗଣିକି ଖାଏ?
ପଇସା ଦେଇକି ଖାଉଛ ନା ମାଗଣା ଦେଇକି ଖାଉଛ କହୁନ?
ତମେ ତ ଦେଇନ ଖାଇବା ପାଇଁ, ପଚାରୁଛ ପ୍ରବଳ।
ତମେ ମାଙ୍କେର ଚାଟଶାଳା ଆସିଲା ମାନେ ଏଗୁଡ଼ା ସବୁ ନେଇକି ଆସିବା କଥା।
ହଉ ହଉ, ନେକ୍ସଟ ଟାଇମ୍ ନେଇକି ଆସିବି।
ଆଚ୍ଛା, ମୋତେ ଗୋଟେ ଆକ୍ଟିଂ ଶିଖେଇଲ, ଯୋଉ ଆକ୍ଟିଂଟା ମୁଁ କରିକି ଟିଭିକୁ ଯିବି।
କ'ଣ ଜେଜେମା ରୋଲ୍ କରିବ?
ହଉ, କୁହ।
ମୋର ସିରିଏଲ କନ୍ୟାଦାନ, ସେଇଠି ନା ମୁଁ ମୋ ବାପାଙ୍କୁ ଗୋଟେ ବହୁତ ଇମୋସନାଲ ଡାଇଲଗ୍ କହିଥିଲି ଯେତେବେଳେ ମୁଁ ବାହା ହେଇକି ଯାଉଥିଲି। ତ ତମକୁ ମୁଁ ସେଇଟା ଶିଖେଇବି, ତମେ କହିପାରିବ ତ?
ହଁ।
ଠିକ୍ ଅଛି, ମୁଁ ଯେମିତି କହୁଛି ସେମିତି କହିବ। ବାବା, ମୁଁ ତମକୁ ଛାଡ଼ିକି ଚାଲି ଯାଉଛି ସତ, ହେଲେ ମୁଁ ସବୁବେଳେ ତମର ସେଇ ଛୋଟ ଆରାଧ୍ୟା ହେଇକି ରହିବି। ତମେ ମୋତେ ବହୁତ ଭଲ ପାଇବା ଦେଇଛ। ହେଲେ କାଲି ମୁଁ ବାହା ହେଇକି ମୋ ଶାଶୁଘରକୁ ପଳେଇବି, ହେଲେ ମୁଁ ତମକୁ ବହୁତ ମନେ ପକେଇବି ବାବା। ତମ ବିନା ସେ ଘର ମୋତେ ଜମା ବି ଭଲ ଲାଗିବନି। ସବୁବେଳେ ମନେ ରଖିବ, ତମର ଏ ଆରାଧ୍ୟା ସବୁବେଳେ ତମ ସାଙ୍ଗରେ ଅଛି। ତମେ କହିଥିଲ ନା, ମୁଁ ତମ ଝିଅ ନୁହଁ ବରଂ ତମ ପୁଅ। ବାସ୍, ଠିକ୍ ସେମିତି ସବୁବେଳେ ମୁଁ ତମ ପୁଅ ହେଇକି ରହିବି। ତମକୁ ଯେତେବେଳେ ଯାହା ବି ଦରକାର ତମେ ମୋତେ କହିବ। ମୋତେ ପର କରିବନି ବାବା, ମୋତେ ପର କରିବନି।
କନ୍ଦେଇ ଦେଲ। ତମ ଲୋକକୁ ଏମିତି କନ୍ଦାଅ ନା ପ୍ରାକ୍ଟିସ୍ କରିକି ଆସୁଛ କନ୍ଦିବା ପାଇଁ?
ତମେ ଟିକେ କରିକି ଦେଖେଇଲ।
ମୁଁ କରିବିନି, ଯା।
ଆରେ କର ଟିକେ, ମୁଁ ବି ଟିକେ କାନ୍ଦେ।
ମୁଁ କରିବିନି।
କ'ଣ କହିଲ ଶିଖେଇବା ପାଇଁ, ଶିଖେଇଲାକୁ କରୁନ, କି କଥା।
ମାଙ୍କେ ଖାଲି ହସେଇବା ଜାଣିଛି, କନ୍ଦେଇବା ଜାଣିନି। ସିରିଏଲରେ ହିରୋ ବେଶୀ ଆଟିଟ୍ୟୁଡ ଦେଖାଏ ନା ହିରୋଇନ ବେଶୀ?
ଆଟିଟ୍ୟୁଡ୍ ଦେଖାଏ?
ମୁଁ ଯାହା ଶୁଣିଲି କାଳେ ତମେ ବହୁତ ଆଟିଟ୍ୟୁଡ୍ ଦେଖାଉଛ।
ମୁଁ କେତେବେଳେ ଦେଖିଲି ଲୋ ମା?
ଆଚ୍ଛା, ଶୁଣିଲି ତ, ଆଉ ଶୁଣା କଥା ଉପରେ କ'ଣ କହିବି?
ହଉ, ମୁଁ ଯୋଉଟା ପଚାରିଲି ସେଇଟା କହ।
ମୁଁ ଆଟିଟ୍ୟୁଡ୍ ଦେଖାଏନି, ହେଲେ କାହିଁକି କେଜାଣି ସମସ୍ତେ କୁହନ୍ତି ମୁଁ ଦେଖାଏ ବୋଲି।
ତାମାନେ ତୁ ଦେଖାଉଥିବୁ ନା କ'ଣ?
ତାହେଲେ ତମେ ବି ଦେଖାଉଥିବ।
ହେଇବା, ଚୋର ମନ ଚୋର ଗଣ୍ଠିରେ। ମୁଁ ହିରୋ ହିରୋଇନ କଥା କହିଲି, ତମେ ନିଜ ଆଡୁ କ'ଣ ବାହାର କଲଣି? ହଉ, ତମେ ବ୍ଲାକ୍ ବୋର୍ଡ ପାଖକୁ ଯିବ, ପରେ ସଣ୍ଡେ ଲେଖା ହେଇନି, ସେ ଲେଟର ଗୁଡ଼ାଏ ତଳେ ଲେଖିବ, ଏଇ ଯୋଉ ବକ୍ସ ଗୁଡ଼ା ଦେଇନି ସେଇଠି।
ହଁ,
କିନ୍ତୁ ଗୋଟେ ବକ୍ସରେ ଗୋଟେ ଲେଟର ରହିବ।
ଇଏ ଚାରିଟା ବକ୍ସରେ ମୁଁ ଛଅଟା ଲେଟର ୱାର୍ଡ କେମିତି ଲେଖିବି?
ତମ ଇଚ୍ଛା, ତମେ ଯେମିତି ଲେଖିବ, ଲେଖିବାକୁ ପଡ଼ିବ।
କ'ଣ ଏଇଟା ସନ୍, ସୂର୍ଯ୍ୟ, ସନ୍, ଆଉ ଏଇଟା ଡେ।
ବୁଦ୍ଧି ତାହେଲେ ବଢ଼ିଆ ଅଛି, ପାଠ ବେଶୀ ପଢୁଛୁ।
ଯାହା ଆପଣଙ୍କଠୁ ପଢୁଛି। ଆଉ
ଆଚ୍ଛା, ତମର ଫେଭରାଇଟ୍ ହିରୋ କିଏ?
ବାବୁସାନ ମହାନ୍ତି।
ତାଙ୍କର ଚିତ୍ରଟା କର।
ମୁଁ ଯଦି ଏଠି ତାଙ୍କ ଚିତ୍ରଟା କରିବି, ସିଏ ଆଉ ମୋ ମୁହଁ ଚାହିଁବେନି, ବୁଝିଲେ?
କରିବାକୁ ପଡ଼ିବ।
ହଉ,
ଆମ ପିଲା ବେଳ ଖେଳିବା ମିଶିକି, ପିଲାଦିନ ଖେଳ। ସବୁଠି ଚହଳ ପଡ଼ିଲାଣି, ଏବେ ହବ ଖାଲି ହୋ ହାଲା।
ଦେଖାଯାଉନାହାନ୍ତି ତାଙ୍କ ଭଳିଆ ପୁରା। ଦେଲ ଦେଲ, ଫଟୋଟା ଦେଲ, ଦେଖିବା ଟିକେ ମିଶେଇବା।
ହଁ, ବଢ଼ିଆ ଚିତ୍ରଟେ କଲ, ତମେ ବଢ଼ିଆ ଆର୍ଟିଷ୍ଟ। ନିଅ।
ଦେଖୁନ, ପୁରା ମିଶି ଯାଉନି ଫଟୋଟା।
ହଁ, ବଢ଼ିଆ ଅଛି। ଆଜି ମୁଁ ବାବୁସାନ ସାର୍କୁ ଏଇ ଚିତ୍ରଟା ପଠେଇବି ଯେ ତମ ଫ୍ରେଣ୍ଡ ତମ ଚିତ୍ର କରିଛନ୍ତି।
ନା ନା, ଜମା ସେମିତି କରିବନି।
ପଠେଇବି ତ। ହଉ, ବସ ଯାଇକି ତମ ଜାଗାରେ। ତମେ ଆକ୍ଟିଂ ଛାଡ଼ିଲା ପରେ ତମକୁ କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଉ ପେଣ୍ଟ କରିବାକୁ ଭଲ ଲାଗେ।
ଆଉ
ହେଲେ ଆଉ ମୁଁ କହିବିନି ସେ କଥାଟା।
କୁହ।
କହିଲି ବା, ଯେଉଁ ଯେମିତି ମୁଁ କରିଲି ଡ୍ରଇଂ, ମୁଁ ଆଉ କହିବିନି ମୁଁ ଡ୍ରଇଂ ଭଲ କରେ ବୋଲି। ଭଲ ଲାଗେ, ଭଲ କରେନି।
ତମେ ଜୀବନରେ ଯଦି ପ୍ରମିସ୍ କଲ ମୁଁ ଏ କାମଟା କରିବିନି, ସେଟା ତାହେଲେ କୋଉ କାମ?
କାହା ମନରେ କେବେ ଦୁଃଖ ଦେବିନି।
ତମ ମନରେ କିଏ କେବେ ଦୁଃଖ ଦେଇଛି?
ବହୁତ ଥର।
କୁହ ତ।
ସେଟା କହିହେବନି, ସେଟା ଖାଲି ବୁଝି ହବ।
ତଥାପି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ଆପଣମାନେ କେବେ କାହା ମନରେ ଦୁଃଖ ଦିଅନ୍ତୁନି, ସବୁବେଳେ କେବଳ ଖୁସି ଦିଅନ୍ତୁ। ଆମ ମାଙ୍କେ ଯେମିତି ସମସ୍ତଙ୍କୁ ହସାନ୍ତି, ସେମିତି ଆପଣମାନେ ବି ସମସ୍ତଙ୍କୁ ହସାନ୍ତୁ।
ହେଲେ ତମେ କେବେ କାହା ମନରେ ଦୁଃଖ ଦେଇଛ?
ମୁଁ ଚେଷ୍ଟା କରେ ମୁଁ କାହା ମନରେ ଦୁଃଖ ନ ଦିଏ ବୋଲି। ଯଦି କେବେ କାହା ମନରେ ଦୁଃଖ ଦେଇଛି, ତାହେଲେ ସରି।
ତମେ ତ ରଜ ରାଜକୁମାରୀରେ ରାଜକୁମାରୀ ଖୋଜୁଥିବ, ହେଲେ ତାଙ୍କ ପାଇଁ ତମେ ରାଜକୁମାର କୋଉଠୁ ପାଇବ?
ତାହେଲେ ଏଇ କଥାରୁ ଆମେ କହିପାରିବା କି ଆମେ ଆଉ ଗୋଟେ ରଜର ରାଜକୁମାର ବି ବନେଇବା ଦରକାର ନା ପୁଅ ପିଲାଙ୍କ ପାଇଁ?
ନିହାତି ବନେଇବା ଦରକାର ନା ଆଉ।
ବାସ୍, ତମର ଏଇ କଥାଟା ମୁଁ ଏବେ ତରଙ୍ଗ ଟିଭି ଆଗରେ ରଖିଲି, ସେମାନେ ନିହାତି ଭାବିବେ, ଚିନ୍ତା କରିବେ ୟା ଉପରେ।
ତମକୁ ମାଙ୍କେର ଚାଟଶାଳା ଆସିକି କେମିତି ଲାଗିଲା?
ସ୍କୁଲ ସରିକି ବହୁତ ବର୍ଷ ହେଲାଣି, ହେଲେ ଏଇଠିକୁ ଆସିକି ମୋତେ ଏମିତି ଲାଗିଲା ଯେମିତି ମୁଁ ଆଉ ଥରେ ସ୍କୁଲକୁ ପଳେଇ ଆସିଛି। ସେଇ ବ୍ଲାକ୍ ବୋର୍ଡ଼, ଚକ୍ ଆଉ ଏଇ ସବୁ ଖେଳନା, ମୁଁ ଛୋଟବେଳେ ଏଇ ସବୁ ସହିତ ଖେଳୁଥିଲି। ସବୁଠୁ ମଜା କ'ଣ ଲାଗିଲା କହିବି? ଯେଉଁ ମୁଁ ବାବୁସାନ ସରଙ୍କର ଫଟୋଟା ବନେଇଲି। ଅବଶ୍ୟ ସିଏ ଦେଖିଲେ ତାଙ୍କୁ ଜମା ଭଲ ଲାଗିବନି, ହେଲେ ମୋତେ ଭାରି ବଢ଼ିଆ ଲାଗିଲା। ଆଉ ଏଇ ଯେଉଁ ଗ୍ଲୋଭରେ ମୁଁ ଖୋଜିଲି, ଛୋଟବେଳେ ନା ମୋ ଘରେ ଏମିତି ଗୋଟେ ଗ୍ଲୋଭ ଥିଲା, ସେଇଥିରେ ମୁଁ ସବୁବେଳେ ସବୁ ଦେଶକୁ ଦେଖୁଥିଲି ଆଉ ଭାବୁଥିଲି ଏଇଠିକୁ ଯିବି, ସେଇଠିକୁ ଯିବି, ସେଇଠିକୁ ଯିବି। ତ ସେଇଟା ବି ଦେଖିକି ମୋତେ ଭାରି ବଢ଼ିଆ ଲାଗିଲା।
ତମେ ଯେହେତୁ ମାଙ୍କେର ଚାଟଶାଳାକୁ ଆସିଛ, ମୁଁ ଯୋଉ କୋଶ୍ଚିନ୍ ଗୁଡ଼ା ପଚାରିଲି ତାର ଉତ୍ତର ବି ଦେଇଦେଲି ଠିକ୍ ଠିକ୍, ତ ମୁଁ ତମକୁ ଗୋଟେ ଗିଫ୍ଟ ଦେବି।
ସତରେ? ଦିଅ।
ନିଅ।
ଗିଫ୍ଟଟା ମୋର ଭାରି ପସନ୍ଦ।
ସବୁଦିନ କ୍ଲାସ୍ ଆସିବ, ହେଲା?
ଆଜ୍ଞା ମ୍ୟାଡ଼ାମ୍।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ। ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ।